ଆଜି ଧରିତ୍ରୀ ତରଫରୁ ଯେଉଁ କାର୍ଯ୍ୟକ୍ରମଟି କରାହେଲା, ଆ ଦେହରେ ବହୁତ ବନ୍ଧୁ, ବହୁତ ଏଣ୍ଟରପ୍ରେନର ବା ଏ ଉଦ୍ୟୋଗୀମାନେ ମିଶିଲେ। ଆଉ କାମ ବି ଆମେ ଯେଉଁ ପାଇଛୁ ଆମର ବାପାମାନଙ୍କ ଠାରୁ, ଆମର ପୂର୍ବପୁରୁଷମାନଙ୍କ ଠାରୁ, ତାକୁ ହିଁ ଆମେ ଆଗକୁ ନେଇକିରି ଆଜି ଏଇ ଜାଗାରେ ପହଞ୍ଚିଛୁ। ଆମର ସେବା କାମ ଏହା ଥିଲା ଯେ ବହୁତ ସମୟରେ ବି ଆମେ ଦେଖିଛୁ, କୋଭିଡ଼ ସମୟରେ ଆମେ କାମ କଲାବେଳେ କେତେ ଡିଫିକଲ୍ଟିଜ୍ ଭିତରେ ଆମେ କାମ କରିଛୁ। ଔଷଧ, ମାସ୍କ, ମେଡ଼ିସିନ ସବୁ ରେଷ୍ଟ୍ରିକ୍ସନ୍ସ ଭିତରେ ବି ଆମେ ବାହାରେ କାଉଣ୍ଟର ଲଗେଇକିରି ଲୋକଙ୍କୁ ଦେଇଛୁ ଜିନିଷ। କିଏ ପଇସା ଦଉ, କମ୍ ଦଉ, ବେଶୀ ଦଉ, ଆମର ସେଥିରେ ନଥିଲା। କିନ୍ତୁ କେବଳ ଗୋଟିଏ ମଟୋ ଥିଲା ଯେ କୋଭିଡ଼ ସମୟରେ ଲୋକମାନଙ୍କର କେମିତି ଉପକାର ହେଇପାରିବ, ସେମାନେ କେମିତି ଭାବରେ ଭଲ ଭାବରେ ଜିନିଷ ପାଇପାରିବେ। ଆମର ଶତପଥୀ ସାର୍ଙ୍କର ଯେ କେବେ ହେଲେ ସେ ବହୁତ ନ୍ୟୁଟ୍ରାଲ୍, ସେ ତାଙ୍କର ପେପର ବି ଆମେ ଦେଖିନୁ କୌଣସି କମେଣ୍ଟସ୍ କାହା ବିରୁଦ୍ଧରେ କାହା। ତେଣୁ ତାଙ୍କର ଯେଉଁ ପ୍ରକାର ଯେଉଁ କାମ, ସେ କାମଟା ବଡ଼ ଆପ୍ରିସିଏଟିଭ୍, କାହିଁକିନା କାହାକୁ କାହାର କ୍ଷତି କରିବା କେବେ ହେଲେ ସେ ଚାହିଁନଥିଲେ, କାହାକୁ ତଳକୁ ପକାଇଦେବା ଚାହିଁନଥିଲେ, କାହାକୁ ପଲିଟିକାଲି ବା ଇଏ ଭାବରେ କରିବା ପାଇଁ ହଇରାଣ କରିବା ନାହିଁ। ତେଣୁ ଏସବୁ ଜିନିଷ ଯେତେବେଳେ ଜାଣିଲୁ, ମୁଁ ତେଣୁ କହିଲି, ମାଇ ସାର୍ ଯେତେବେଳେ କହୁଛନ୍ତି ମୋତେ ଯିବାକୁ ପଡ଼ିବ। I no, ମୋର ବହୁତ ଇଣ୍ଟରେଷ୍ଟ ଥିଲା ଯେ ଯାହା ହଉ ପ୍ରଭୁ ଆମକୁ ଦେଲେ ଯେ ଏଇ ଅପରଚ୍ୟୁନିଟି,